ତମେ ବି ହସ ସୁମନ, ମୋ ପାଇଁ ହସ। ହସ ଭିତରେ ମତେ ବଞ୍ଚିବାକୁ ଦିଅ, ତା ନହେଲେ ମୁଁ ବଞ୍ଚି ପାରିବିନି। ସିନ୍ଦୁର କହିବ ସ୍ୱାମୀ କାହାର।
ଆଉ ଏଇ ଡାଇଲଗକୁ ଆପଣ ବହୁତ ଥର ଯାତ୍ରା ମଞ୍ଚରେ ଦେଖିଥିବେ, କିନ୍ତୁ ଏବେ ଆପଣ ଦେଖୁଛନ୍ତି ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ। ମୁଁ ଆରଜେ ଅଭି, ଆପଣ ତ ସମସ୍ତେ ଜାଣିଥିବେ। ଆଉ ଏବେ ଆପଣ ଦେଖୁଛନ୍ତି ଚକୋଲେଟ ପେଣ୍ଡାଲ, ଆଉ ଆମ ସହିତ ଅଛନ୍ତି ଚକୋଲେଟ ବୟ ହୃଷିକେଶ ଭାଇ। ନମସ୍କାର, ଆପଣଙ୍କୁ ସ୍ୱାଗତ। ତ ହୃଷି ଭାଇ, ଯେମିତିକି ସମସ୍ତେ ଜାଣିଛନ୍ତି, ଆପଣଙ୍କୁ ଚକୋଲେଟ ବୟର ଆଖ୍ୟା ଦିଆଯାଇଛି। ସେଟା କଣ ପାଇଁ, କିଏ ଦେଇଛି?
ଆଉ ହୁଏତ ଏମିତି ହେଇପାରେ, କୌଣସି ମିଡିଆ କିମ୍ବା ଦର୍ଶକ ଦେବତା ଏମାନଙ୍କୁ ଲାଗୁଥିବ ଯେ ମୋ କଥା, ମୋ ରୂପ ଟିକେ ଚକୋଲେଟ ଚକୋଲେଟର ବାସ୍ନା ହଉଛି। ତ ସେଥିପାଇଁ ମୋ ଅଜାଣତରେ
ହୁଏତ ଆପଣ ବି ଯେତେବେଳେ ମଞ୍ଚକୁ ଆସନ୍ତି, ଲୋକଙ୍କ ହୃଦୟ ଧୁମ ମିଠା ହେଇଯାଏ, ସେଇଥିପାଇଁ ଚକୋଲେଟ ବୟ ହେଇଛି। ତ ନିହାତି ସେମାନେ ଜାଣିବା ପାଇଁ ଚାହିଁବେ, ଆପଣଙ୍କୁ ତ ମଞ୍ଚରେ ବହୁତ ଥର ଦେଖିଛନ୍ତି, ଆପଣ ଆସିଲେ କେମିତି ଆଉ କେବେ ଆସିଛନ୍ତି?
ମୋ ଘରୁ ଲୁଚି ଲୁଚି ଆସିଛି 91ରେ।
ଦେଖ ମାଉସୀ, ପିଲାଦିନୁ ଆମ ବୋଉକୁ ଆମେ ଦେଖିନୁ, ମାର ମମତା କଣ ଜାଣିନୁ। ଏଇ ନାଗ କାନ୍ଦୁରିଟା ଯେତେବେଳେ ମତେ ପଚାରେ, "ଭାଇ, ମୋ ମା କାହିଁ?" ମୁଁ ତାକୁ ବୁଝେଇ ଦିଏ, କୁହେ, "ଆଲୋ ବୁଢୀ, ତୋର ପରା ଦିଟା ମା। ଗୋଟାଏ ମା ଆକାଶରେ ତାରା ହେଇଯାଇଛି, ଆଉ ଗୋଟେ ମା ତୋ ଶାଶୁ ଘରେ ଅଛି।" ମାମୁଁ, ମାମୁଁ, ଆପଣଙ୍କର ଯୌତୁକ ଦରକାର ନା? ଯୌତୁକ ବାବଦକୁ ଏ ବ୍ୟାଗରେ 10 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନିଅନ୍ତୁ, ହେଲେ ମୋ ଭଉଣୀ ସହ ଟିକେ କଥା ହବାକୁ ସୁଯୋଗ ଦିଅନ୍ତୁ।
ତ ପ୍ରଥମ ପାର୍ଟି କଣ ଥିଲା?
ଫାଷ୍ଟ ଥିଲା ମୋର ତ୍ରିନାଥ ଗଣନାଟ୍ୟ।
ଆଉ ଏପର୍ଯ୍ୟନ୍ତ କେତେଟା ପାର୍ଟି ଆପଣ ଚେଞ୍ଜ କରିସାରିଲେଣି?
ମୁଁ ପାର୍ଟି ବେଶୀ ଚେଞ୍ଜ କରେନି, ମ୍ୟାକ୍ସିମମ୍ 4ଟାରୁ 5ଟା ଭିତରେ ମୁଁ ପାର୍ଟି ଚେଞ୍ଜ କରିଛି।
ଓକେ, ଆପଣ ଯେମିତି କହିଲେ କି ଆପଣ ବେଶୀ ପାର୍ଟି ଚେଞ୍ଜ କରିନାହାନ୍ତି, କିନ୍ତୁ କରିଛନ୍ତି। ତ ଏଇ ଯୋଉ ମାନେ ଚେଞ୍ଜ କରିବାଟା, ଏଟା କଣ ନିହାତି ଦରକାର?
କିନ୍ତୁ କରିଛି। ଆଦୌ ଦରକାର ନୁହେଁ, କାହିଁକି ନା ଆମେ ସମସ୍ତେ ଗୋଟିଏ ପରିବାର ହେଇ ଗୋଟେ ହାଣ୍ଡିରେ ଭାତ ଖାଉଛେ। ହଁ, ଏମିତି ଘର ଭିତରେ ଯେମିତି ମାନ ମତାନ୍ତର ହୁଏ, ସେମିତି କିଛି କିଛି କାହା ମନ ଭିତରେ କଣ ଅଛି, ଅଭିମାନ ଥିବ, ରାଗ ଥିବ। ତେଣୁ ଯଦି ମାଲିକଙ୍କ ସହ କିଛି ସମ୍ପର୍କ, ସୁସମ୍ପର୍କ ନଥିବ, ତ ସେଠି ମନକୁ ଆସେ ପାର୍ଟି ଚେଞ୍ଜ କରିଦେବି।
ତ ସେ ପାର୍ଟି ଯୋଉ ଚେଞ୍ଜ କରିଦେବି, ଏ ଖିଆଲାତଟା କୋଉ କଳାକାର ଭିତରେ ନ ଆସୁ, କାହା ଭିତରେ ବି ନ ଆସୁ, ସେଥିପାଇଁ ଯାତ୍ରା ପ୍ରଯୋଜକ ମାନେ ଟିକେ ଧ୍ୟାନ ଦେବେ ବୋଲି ଆଶା କରୁଛି।
ତୁ ମୋ ହସରେ ଲୁହରେ,
ତୁ ମୋ କଥାରେ ଗୀତରେ,
ତୁ ମୋ ଛାତିରେ ମନରେ,
ତୁ ମୋ ଓଠରେ ଆଖିରେ।
ବାଟ ସାରା ଆଜି କାଇଁ ଗୋଲାପ ଝରେ,
ସିନ୍ଧି ସାରା ଆଜି କାଇଁ ସିନ୍ଦୁର ଭରେ।
ପାଗଳ ମୁଁ ଦିନରେ ରାତିରେ, ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ।
ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ।
ଏବେ ତ ଆପଣ, ମୁଁ ଜାଣିଛି, ବାହାସାହା ହେଇସାରିଛନ୍ତି, ଛୁଆ ପିଲା ହେଇସାରିଲେଣି।
କେମିତି ଜାଣିଲେ? ମାନେ ଜଣେ ପୁଅଟେ ବାହାଘର ନିଶାନ କଣ ଅଛି?
ଓକେ, ନିଶାନ ନାହିଁ।
ମତେ ଏବେ ବି କହୁଛନ୍ତି ମୋ ଅଡିଏନ୍ସ, "ହୃଷି ଭାଇ, ଆପଣଙ୍କର ବାହାଘର କେବେ ହବ?" ଏମିତି ଅବଶ୍ୟ ଏଇ ଯୋଉ ଫେସବୁକ୍ ବାହାରିଲା ପରେ ଜାଣି ସାରିଲେଣି, କିନ୍ତୁ ତା ପୂର୍ବରୁ ପଚାରୁଥିଲେ।
ଜାଣିସାରିଲେଣି। ବାସ୍, ସେଇଥିରୁ ହିଁ ମୁଁ ବି ଜାଣିଥିଲି ଯେ ଆପଣଙ୍କ ବାହାଘର ସରିଗଲାଣି। ତ ଓକେ, ଠିକ ଅଛି, ଆମେ ଜଣେଇଦେବା ଯେ ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି।
ଘରେ ମୋ ସାନ ଭାଇ, ମୋ ସାନ ବୋହୂ, ଆଉ ତାର ଗୋଟେ ଝିଅ ରୋଶନୀ, ଆଉ ମୋର ଦି ପୁଅ ରାଜ, ତାଜ, ଆଉ ମୋ ମାଇ ଲଭ୍ ରଶ୍ମି।
ବାସ୍, ରଶ୍ମି ଆଉ ହୃଷି, କେତେ ବଢିଆ ନାଁଟା ହେଇଛି। ତ ଯେତେବେଳେ ଆପଣ ବାହା ହେଇନଥିଲେ, ସେତେବେଳେ ଏଇ ଚକୋଲେଟ ବୟ, ଚକୋଲେଟ ଚେହେରାକୁ ଦେଖି କେତେ ଜଣ ପ୍ରପୋଜ କରିଛନ୍ତି?
ବହୁତ, ହିସାବ ନାହିଁ। କିନ୍ତୁ ମୁଁ ଚାହୁଁଥିଲି ଯେ ଘରେ ଯୋଉଠି କହିବେ, ଯୋଉଠି ଦେଖିବେ, ମୁଁ ସେଇଠି ମ୍ୟାରେଜ କରିବି।
ତାମାନେ ଆପଣଙ୍କର ଆରେଞ୍ଜ କମ୍ ଲଭ୍ ହେଇଛି?
ନାଇଁ।
ବାହାଘର ପରେ?
ରାଇଟ୍, ଆରେଞ୍ଜ କମ୍ ଲଭ୍।
ମାନେ ବାହାଘର ପରେ ଲଭ୍ ହେଇଛି।
ଆଜ୍ଞା।
ହେଲେ ଲଭ୍ ପ୍ରପୋଜାଲ ଯେତେବେଳେ ଆପଣ ଷ୍ଟେଜରେ ଥାଆନ୍ତି, ଗ୍ରୀନ ରୁମ୍ କୁ ଆସିକି ବହୁତ ସାରା ପ୍ରପୋଜାଲ ମିଳିଛି?
ଯାତ୍ରା ସରିବା ପରେ।
ଏ ତାରା, ମନା କରନି, ମୁଁ ତୋ ହାତ ଯୋଡୁଛି, ମୋ ପୁଅ ମତେ ଦିଅ। ତାରା, ମୁଁ ତୁମ ନେହୁରା ହଉଛି ତାରା। ତମେ ଦେବ କି ଭାଇ, ଆମ କଳାକାରକୁ ଶସ୍ତାକୁ ପଠେଇ ଦିଅ। ତାରା, ମୁଁ ତ ହାତ ଯୋଡୁଛି, ତ ନେହୁରା ହଉଛି, ତମ ପାଦ ତଳେ ପଡୁଛି। ଦେଖ ତାରା, ଯଦି ବେଶୀ ଅବାଧ୍ୟ ହବ, ତାହେଲେ ତମେ ମୋ ମନ ମୁହଁ ଦେଖିବ।
କିନ୍ତୁ ଏମିତି କେବେ ହେଇଛି ଯେ ଯାତ୍ରା ସରିଲା ପରେ ଆପଣଙ୍କୁ କେବେ କିଏ ଆସିକିରି କହିଥିବ ଯେ ଏଇ ଜିନିଷଟା ମତେ ଭଲ ଲାଗିଲାନି, ଏଇଟା ତମେ ଯୋଉ କଲ? କାହିଁକି ନା ଆମେ ସବୁବେଳେ ଭଲ କରୁଥାଉ ବୋଲି ମାନେ ନାହିଁ, କେତେବେଳେ ଗୋଟେ ଖରାପ ଜିନିଷ ବି ହେଇଯାଏ। କେତେବେଳେ ଗାଳି ଖାଇଛନ୍ତି କାହାଠୁ?
ନିଶ୍ଚିତ ଗାଳି ତ ଖାଇଛି। ଆଉ ମତେ ବହୁତ ଭଲ ଲାଗେ ଯୋଉ ଅଡିଏନ୍ସ ସାମ୍ନାକୁ ଆସି ମୋର ମେରିଟ ଡିମେରିଟ କୁହନ୍ତି, ସେଇଠି ଆମର ଗୋଟେ ଶିକ୍ଷା। ତ ସେଇଟା ଯଦି ମୁଁ ଠିକରେ ଭାବିନଥାନ୍ତି, ହୁଏତ ଆଜି ହୁର୍ସି ଭାଇ ବୋଲି ପରିଚିତ ହେଇନଥାନ୍ତି।
ନିହାତି। ଆଉ ହୁର୍ସି ଭାଇ ଯୋଉଥିପାଇଁ ପରିଚିତ, ମାନେ ତାଙ୍କ ବହୁତ ଦମଦାର ଡାଇଲଗ ପାଇଁ, ତାଙ୍କ ବହୁତ ଇମୋସନାଲ ଡାଇଲଗ ପାଇଁ, ତାଙ୍କ ଏଇ ଡାଇଲଗରେ ହିଁ ଏଇ ଭିଡିଓକୁ ଆମେ ସମାପ୍ତ କରିବା। ତ ପ୍ଲିଜ ଗୋଟେ ଆମ ଦର୍ଶକମାନଙ୍କ ପାଇଁ।
ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ସ୍ୱପ୍ନର ଉର୍ବଶୀ ମୋ ମନ ମାନସୀ, ଦର୍ଶକ ଦେବତା ମୋ ପ୍ରିୟତମା।
ଆଉ ଏଇଟା ଥିଲା ତାଙ୍କର ପ୍ରିୟତମା ନାଟକର ଡାଇଲଗ, ଯୋଉଟା ହେଇଥିଲା କୋଣାର୍କ ଗଣନାଟ୍ୟରେ। ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଭାବୁଛି ଏଇ ଭିଡିଓକୁ ମତେ, ଆରଜେ ଅଭିକୁ, ହୁର୍ସି ଭାଇକୁ ଏମିତି ରେଡିଓ ଚକୋଲେଟକୁ ଭଲ ପାଇବା ଦଉଥିବେ ଆଣ୍ଡ ସବୁବେଳେ ରେଡିଓ ଚକୋଲେଟକୁ ଶୁଣୁଥିବେ ଆଉ ଫିଲ୍ କରୁଥିବେ ଧୁମ୍ ମିଠା। ରହୁଛୁ ଆଜି ଏଇ ଭିଡିଓରେ ଏତିକି। ଆଉ ଗୋଟେ ଚକୋଲେଟ ପେଣ୍ଡାଲର ଭିଡିଓରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଜଲ୍ଦି ଦେଖାହେବି। ରହୁଛି, ନମସ୍କାର।
ଆଜ୍ଞା, ନମସ୍କାର।
ବୟସର ବର୍ଷାରେ ଓଦା ହେଲା ପରେ ନିଆଁ ଜଳେ ଈର୍ଷାରେ ହୃଦୟର ଘରେ। ବୟସର ବର୍ଷାରେ ଓଦା ହେଲା ପରେ ନିଆଁ ଜଳେ ଈର୍ଷାରେ ହୃଦୟର ଘରେ।
କେବେ ଜଳେ, କେବେ ଜଳେ,
ପ୍ରେମ ଏମିତି ଗପଟିଏ କହିଲେ କହି ହୁଏ ନା।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାଆନ୍ତୁ, ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।